କ'ଣ କରିବା, ମନା କରୁଛନ୍ତି। ଏଇଟା ହେଉଛି ସତୀଚଉରା ମଶାଣି, ଦେଖନ୍ତୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog. ସାଙ୍ଗମାନେ, କାଲି ଆମେ ଯାଇଥିଲୁ କଟକ, କଟକର ସତୀଚଉରା ମଶାଣି। ରାତିରେ ଯାଇଥିଲୁ। ତ ରାତିରେ ଭିଡ଼ିଓ ସୁଟ୍ କରିବାକୁ ଯାଇଥିଲୁ, କିନ୍ତୁ ଭିଡ଼ିଓ ପାଇଁ ଅନୁମତି ଦେଲେନି ସିକ୍ୟୁରିଟି ଗାର୍ଡ଼, ମନା କରିଥିଲେ ଆମକୁ। ତ ସେଠି କ'ଣ ପାଇଁ ସେ ମନା କଲେ? କାରଣ ୟୁଟ୍ୟୁବ୍ ଭିଡ଼ିଓ ଆମ ପରେ ପରେ ଜଣେ ୟୁଟ୍ୟୁବର ଯାଇ ସେଠି ଭିଡ଼ିଓ ବନେଇକି ଆସିଥିଲେ। ସତ କ'ଣ ମିଛ କ'ଣ ସେଇଟା ଆମେ ମାନେ ଦେଖିବା ପାଇଁ ଯାଇଥିଲୁ ଆଉ କିନ୍ତୁ ଆମକୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଦେଲେ ନାହିଁ ତାଙ୍କ ସିକ୍ୟୁରିଟି ଗାର୍ଡ଼। ତ ତାପରେ ପରେ ଆମେ ସେଠୁ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କଲା ପରେ ପରେ ଭାବିଲୁ କିଛି ଭିଡ଼ିଓ ତ ଆସିଛୁ ରାତିରେ, ତ ରାତିରେ ଭୁବନେଶ୍ୱରର କିଛି ଭିଡ଼ିଓ ବନେଇଦେବୁ। ରାତିରେ ଭୁବନେଶ୍ୱରରେ ରାତି 1 2ଟାରେ କେମିତି ଲୋକ ଯିବା ଆସିବା କରନ୍ତି, କେମିତି ବିତୁଛି। ତ ଆସନ୍ତୁ ଆଜି ସେ ଭିଡ଼ିଓ ଦେଖିବା, ଚାଲନ୍ତୁ। ଆଜି ବର୍ତ୍ତମାନ ଆମେ ସତୀଚଉରା ମଶାଣି ଆସିଥିଲୁ, କିନ୍ତୁ ସତୀଚଉରା ମଶାଣିରେ ଭିଡ଼ିଓ କରିବା ପାଇଁ ଅନୁମତି ଦେଉନାହାନ୍ତି, ମନା କରୁଛନ୍ତି ବା।
ଭିଡ଼ିଓ କରୁଛୁ?
ମନା କରୁଛନ୍ତି ବା।
କଣଟା?
ଭିତରକୁ ଯିବା ପାଇଁ।
ଏବେ କାହିଁ ଭିଡ଼ିଓ କରୁଛୁ?
କରୁନି, ଦେଖ। ନା, ନାଇଁ, ଅସୁବିଧା ହେବ। କ'ଣ କରିବା, ମନା କରୁଛନ୍ତି। ଏଇଟା ହେଉଛି ସତୀଚଉରା ମଶାଣି, ଦେଖନ୍ତୁ। ଏଇ ମଶାଣିରେ ବହୁତ ଲୋକ ଯେଉଁମାନେ ସାହିତ୍ୟ। କ'ଣ କରିବା, ଏ ମଶାଣିକି ଯାଇ ହେବନି। ଗାଇଜ୍, ବର୍ତ୍ତମାନ 2ଟା ହେଲାଣି। ଦେଖନ୍ତୁ ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱରରେ ରାତି 2ଟାରେ କେହି ବି ନାହାନ୍ତି, ଗୋଟିଏ ଗୋଟିଏ ଗାଡ଼ି ଯାଉଛି, ଦେଖନ୍ତୁ। ଆଗରେ ସତ୍ୟନଗର ପଡ଼ିବ। ସତ୍ୟନଗର ମଶାଣିରେ ଦେଖିବା, ମଶାଣିରେ ଆଜି କିଏ କାହାର ଜୁଇ ଜଳୁଛି। ଯଦି ଜଳୁଥିବ ବି ଗାଇଜ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗୋଟେ ଗାଡ଼ି ଆସିକି ଅଛି, ଗୋଟେ କିଏ ବି ଜଣେ ଆସିଛନ୍ତି। ଦେଖନ୍ତୁ, ଏଟା ସତ୍ୟନଗର ମଶାଣି ଲାଗୁଛି ତ ଗୋଟେ ଭିତରେ ତ କେହି ନାହାନ୍ତି। ଗୋଟେ ଗାଡ଼ି ବି ଯାଉନି। ଟାଇମ୍ 2ଟା ହେଲାଣି, କେହି ବି ନାହାନ୍ତି। ଆମେ 2 ଜଣ ଆଜି ଭୁବନେଶ୍ୱର ବୁଲୁଛୁ ରାତି 2ଟାରେ। ଗୋଟେ କୁକୁର ବି ରାସ୍ତାରେ ନାହିଁ। ହଁ, ସତ୍ୟନଗର ଛକ ଦେଖନ୍ତୁ, ପାସ୍ କଲୁ ଆମେ। ଡାହାଣ ପଟେ ରାମ ମନ୍ଦିର ପଡ଼ିବ। ରାମ ମନ୍ଦିର। ରାତିରେ ଏତେ ଫାଙ୍କା, ଦିନରେ ଏଇ ଜାଗାରେ ଭିଡ଼। ଆମେ ଯେମିତି ରାତିରେ କୁକୁର ଭଳିଆ ବୁଲୁଛେ, ଆଉ ରାସ୍ତାରେ ସେତେବେଳେ କିନ୍ତୁ ଆଉ ଘଣ୍ଟାଏ ବି ଦେଢ଼ ଘଣ୍ଟା ଭିତରେ ସବୁଆଡ଼େ ଭିଡ଼ ହେଇଯିବ, 2 ଘଣ୍ଟା ଭିତରେ ଭିଡ଼ ହେଇଯିବ। ଗୋଟେ ଗାଡ଼ି ଗଲା ଏବେ ଦେଖିଲି।
ଭିଡ଼ ଥାଏ, କାରଣ ଯେହେତୁ ଷ୍ଟେସନ୍ ଅଛି, ଲୋକ ଯିବା ଆସିବା। ଦେଖନ୍ତୁ, ଗାଡ଼ି ବହୁତ ସ୍ପିଡ଼ରେ ବି, ବହୁତ ଷ୍ଟେସନ୍ ଟ୍ରେନ୍ ଟାଇମ୍ ଯାହାର ହେଇଯାଇଥିବ ନା, ବହୁତ ସ୍ପିଡ଼ରେ ଯାଉଛି, ଆସୁଛି। ଏ ଛକରେ ବାଗେଇକି ପାସ୍ କର। ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଖନ୍ତୁ, ଏପଟେ ଷ୍ଟେସନ୍, ଅଟୋ ସବୁ ଲାଇନ୍ ହେଇକି ଅଛି।
ସାରା ଭୁବନେଶ୍ୱର ଖାଇବାକୁ ଗଲେ ଷ୍ଟେସନ ଦେଇକି ଆପଣ ଡବଲ ପଇସା।
ହଁ, ଆଉ ରାତିରେ କୋଉଠି ମିଳିବ? ଷ୍ଟେସନରେ ହିଁ ଯାହା ଖାଇବେ।
ଚା ମିଳିବ, ଚା।
ଡବଲ ପଇସା ଆଉ।
5 ଟଙ୍କା ଡବଲ। ଏଇଠି ତାଙ୍କର ପରିଶ୍ରମ କରୁଛନ୍ତି।
ରାତିରେ ପରିଶ୍ରମ ଭାଇନା କରୁଛନ୍ତି, ଆଉ କ'ଣ କରିବେ? ଯେଉଁମାନଙ୍କର ରାତିରେ କାମ, ସେମାନେ ରାତିରେ ହିଁ ଖଟିବେ ଦୁଇ ପଇସା ପାଇଁ। ଯାହାର ଦିନରେ କାମ, ସେ ଦିନରେ। ଦୁଇ ଜଣ କିଏ ଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ରାତିରେ ଭୁବନେଶ୍ୱରରେ ନିଶାଖୋର ମାନେ ବହୁତ ବୁଲୁଛନ୍ତି। ଯେଉଁମାନେ ପାଉଡ଼ର ଖାଉଛନ୍ତି, ପାଉଡ଼ର ପାର୍ଟି, ସେମାନେ ରାତିରେ ଯଦି ଆପଣଙ୍କ ପାଖରେ କେତେବେଳେ ଭେଟ ପାଇଯାଆନ୍ତି, ତାହେଲେ
ଡରିବେନି ଜମା, ତାଙ୍କୁ ସାମ୍ନା କରିବାକୁ ଚେଷ୍ଟା କରିବେ।
ଡରିଲେ ତ ସେ ଡରିବେ। ମଉସା ରିକ୍ସାରେ ଅଛନ୍ତି, ରାଜୁ ଛକଟା। ଆଉ ଗୋଟେ ଜିନିଷ ହେଉଛି, ଭୁବନେଶ୍ୱରରେ ରାତିରେ ଷ୍ଟେସନରେ ତ ଖାଇବା ମିଳିବ, ଏଇ ଚାହା ବିସ୍କୁଟ, କିନ୍ତୁ ସେଫ୍ଟି ଜାଗା ବି ଷ୍ଟେସନ। ଯଦି କିଛି ଅସୁବିଧା ହେଇଗଲା, କିଏ ଆଟାକ୍ କଲା, ଗୋଟେ ଜିନିଷ ଗୋଟେ ଆଡ଼େ ଯିବେ ଆପଣ, ଗୋଟେ ହେଉଛି ବସ୍ ଷ୍ଟାଣ୍ଡ, ନହେଲେ ରେଲୱେ ଷ୍ଟେସନ, ନହେଲେ ପୋଲିସ ଥାନା ବା ଥାନାକୁ ପଳେଇବେ, ନିରାପଦରେ ବଞ୍ଚିଯିବେ। ମାନେ ଗୋଟିଏ ଗାଡ଼ି ବି ଆମେ ଏପର୍ଯ୍ୟନ୍ତ ଦେଖୁନେ। ଯଦି ଗୋଟିଏ ଗାଡ଼ି ଗଲା, ଅଶାନ୍ତ। ଚାର୍ଜ ହେଉଛି ନା, ଯା ଚାର୍ଜ କରିବା ପାଇଁ କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ସୁବିଧା ଅଛି। ଆପଣଙ୍କର ସ୍କୁଟି ହଉ, ଅଟୋ ହଉ, ଚାର୍ଜିଂ କାର୍ ବି ହଉ, ଆପଣ ଚାର୍ଜ କରିପାରିବେ। କୁକୁରଟା ଗୋଡ଼େଇଲା, ଦେଖନ୍ତୁ, ଗୋଡ଼େଇ ଗୋଟେ ଆସୁଛି। କୁକୁର ଗୋଡ଼େଇ ଗୋଡ଼େଇ ଆଇଲା। କୁକୁରମାନେ ବି ଆଟାକ୍ କରନ୍ତି ରାତିରେ। ତମେ ଗୋଇଠା ମାରୁଛ, ସେ ଆଉ ଗୋଡ଼େଇବନି ଆଉ କ'ଣ? ଗାଇସ୍, ବର୍ତ୍ତମାନ ଆମେ ଫରେଷ୍ଟ ପାର୍କ ପାଖାପାଖି ହେଇଗଲୁଣୁ।
ଚା କୋଉଠି ମିଳେ?
ତ ଗାଇସ୍, ବର୍ତ୍ତମାନ ଆମେ ନବୀନ ନିବାସ ପାଖାପାଖି ହେଲୁଣୁ। ଯେତେବେଳେ ନବୀନ ପଟ୍ଟନାୟକ ଫ୍ଲାଇଟ୍, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଠି ଛିଡ଼ା ହେଇଛି ଦେଖନ୍ତୁ, କେହି ଗୋଟେ ବି ନାହାନ୍ତି, କେହି ଗୋଟେ ବି ନାହାନ୍ତି।
25 ବର୍ଷ ଆଉ 5 ମାସ ବହୁତ ସମାନ ସମାନ କଣ?
ବର୍ତ୍ତମାନ ରାତିରେ ଆମେ ଟିକେ ଚାହା ପିଇବୁ, ନହେଲେ ଯାଇପାରିବୁନୁ। ତ ଗାଇସ୍, ବର୍ତ୍ତମାନ ମାନେ ଆମେ ଏଠି ଟିକେ ଚାହା ପିଇଲୁ। ଚାହା ପିଇଲା ପରେ ରାତି 2:30ରେ ଏ ଗୋଟିଏ ଦୋକାନ ଖୋଲା ହେଉଛି। ଆଉ ଚାହାଟା ବହୁତ ଟେଷ୍ଟି ଲାଗିଲା ଏ ଜାଗାରେ। ଏ ଜାଗାରେ ବହୁତ ଲୋକ ଚାହା ପିଅନ୍ତି, ବହୁତ ଟେଷ୍ଟି ଚାହା ବନାନ୍ତି ମଉସା। ଆଉ ଏଇଟା ହେଉଛି ଆମର ଯେତେବେଳେ ଆପଣ ଆସୁଛନ୍ତି ଭୀମଟାଙ୍ଗି ଓଭରବ୍ରିଜ୍, ଏଇ ଓଭରବ୍ରିଜ୍ ଏଇ ଗଡ଼ିଗଲା ଆସକୁ ମଉସାଙ୍କର ଚାହା ଦୋକାନଟା ଏଇଠି ଅଛି। ରାତି 1:30 2ଟାରେ ସେ ଖୋଲନ୍ତି ଆଉ ସନ୍ଧ୍ୟା ସକାଳ 5ଟା ଭିତରେ ବନ୍ଦ କରିଦିଅନ୍ତି। ତାଙ୍କର ଦେଖନ୍ତୁ ଏଇଠି ବହୁତ ଚାହାଟା ବହୁତ ଟେଷ୍ଟି ଚାହା। ଆମେ ଦୁଇ ଜଣ ପିଇଲୁ। ଆଉ ବିକି ବସ୍ ଏଠି ଛିଡ଼ା ହେଇଛନ୍ତି। ଇଏ କଣ ରାତିରେ କେତେ ରାତିରେ 2ଟାରେ ବୋଧେ ଖୋଲନ୍ତି ଚାହା, ବନ୍ଦ 5ଟାରେ ବନ୍ଦ। ଚାହା ବି ଚା ଭଳିଆ ଲାଗିଲା ନା। ତ ଗାଇଜ୍, ସେ ଉପରଟା ଦେଇକି ଗଥିଲେ ଭୀମ ଟାଙ୍ଗିରେ ବାହାରିଥାନ୍ତୁ, କିନ୍ତୁ ଆମେ କାର୍ଗିଲ ରୋଡ଼ରେ ଯାଉଛୁ, ଯେଉଁଟା ପୋଖରୀ ପଟକୁ ଯାଇଛି ସେଇ ରୋଡ଼ରେ ବାହାରିବୁ। ଦେଖିବୁ ଏଇ ରୋଡ଼ରେ ଟିକେ ଅନ୍ଧାରିଆ ଲାଗେ ଏଇ ରୋଡ଼ଟା। 2:30ରେ ବି ମାଉସୀମାନେ ସବୁ ବାହାରୁଛନ୍ତି ଫୁଲ ତୋଳିବା ପାଇଁ। ମାନେ ନଗି ଯେଡ଼େ ଯେଡ଼େ ଧରୁଛନ୍ତି, ଯେମିତି ଆମ୍ବ, ମାନେ ଆମ୍ବ ପାଲା ଭଳିଆ ଗୋଟେ ବଡ଼ ବଡ଼ ନଗି ଧରିକି ଯାଉଛନ୍ତି ଫୁଲ ତୋଳିବାକୁ। ଭୁବନେଶ୍ୱରରେ ଏଇ ଜିନିଷଟା ମୁଁ ସବୁବେଳେ ଦେଖେ, ମାନେ ରାତିରେ ସ୍ତ୍ରୀ ଲୋକମାନେ କେହି ଶୁଅନ୍ତିନି। ଯେମିତି ଆମେ ଆମ୍ବ ଟାଇମ୍ରେ ଆମ୍ବ ସକାଳୁ ସକାଳୁ କେଉଁଠି ଝଡ଼ିଥିବ ଗୋଟିବା ପାଇଁ ରାତି 3ଟାରୁ ପଳଉ ତୋଟାକୁ, ସେଇଭଳିଆ ସେମାନେ କ'ଣ କରନ୍ତି, ଗୋଟେ ଗୋଟେ ବଡ଼ ଆଙ୍କୁଡ଼ା ଧରିକି ଫୁଲ ତୋଳିବା ପାଇଁକି ସେ ରାତି 2ଟାରେ ନୁହଁ କି ଆଙ୍କୁଡ଼ା ଧରିକି ବାହାରି ପଡ଼ନ୍ତି କାହା ଇଏରୁ ଫୁଲ ଚୋରି କରିବା ପାଇଁ, କାହା ବାଇରେ, ବାଇରେ ତ ନୁହଁ, ରୋଡ଼ ସାଇଡ଼୍ରେ ଯେଉଁ ଏଇଠି ଜଣେ ମଉସା ବି ଫୁଲ ତୋଳୁଛନ୍ତି, ଦେଖାଗଲାନି। ଏଇଟା ହେଉଛି କାର୍ଗିଲ ବସ୍ତି, ଏପଟଟା ହେଉଛି ଏୟାରପୋର୍ଟ। ବର୍ତ୍ତମାନ ଆମେ ଆସି ପୋଖରୀପୁଟ ଯେଉଁ ରାସ୍ତା, ସେ ରୋଡ଼ରେ ଆମେ ବାହାରିଲୁ।
ହଁ।
ନୂଆ କାମରେ ବ୍ୟାରିଗେଟ୍ ହେଇଛି ପୁରା ବ୍ରିଜଟା। ଆଉ ଏପଟେ ଥାନା ଦେଖ।
ଏପଟେ ଏୟାରଫିଲ୍ଡ ଥାନା।
ଏଇବାଟେ ଯାଉନାହାନ୍ତି। ଏଇଗୁଡ଼ା ଏ ସିଧା ପଳା, ପୁରା ଗୋଟିଏ ରୋଡ଼ ଖଣ୍ଡଗିରି ବାହାରିବ ଯାଇକି।
ଏଇ ରୋଡ଼ଟା ଗଲେ ପୁରା ଖଣ୍ଡଗିରି ବାହାରିବେ।
ତମେ ଯିବ କଟକ ନା କୁଆଡ଼େ ଯିବ? ଏ ତ ସିଧା ପଳା, ଏପଟେ କାହିଁ ଭିତରେ ପଶିକି ଯିବ?
ପୁରା
ପୁରା ସିଧା ଖଣ୍ଡଗିରି ପଳେଇବ, ତାପରେ ଡାହାଣ କଟିବ ଆଉ ଗୋଟିଏ ରୋଡ଼।
ପୁରା ଏନ୍ଏଚ୍ରେ ପୁରା ଗୋଟେ ରୋଡ଼। ଏ ବୋଲ ବମ୍ ମାନେ ବର୍ତ୍ତମାନ ଆମେ ସୁନ୍ଦରପଦା ଆସିକି ପହଞ୍ଚିଲୁଣୁ। ମେନ୍ ହେଲା ଯେଉଁମାନେ ରାସ୍ତାରେ ଯେଉଁ କୁକୁର ଅଛନ୍ତି, ଯଦି ତୁମେ ଟିକେ ତାଙ୍କୁ ଏପଟ ସେପଟ ହେଲ, କୁକୁର ଗୋଡ଼େଇକି କାମୁଡ଼ି ଦେବ ତୁମ ଗୋଡ଼କୁ। ଗାଡ଼ି ଚଲାଇଲା ବେଳେ ଗୋଡ଼ ଟେକିକି ଗାଡ଼ି ଚଲେଇବେ। ଏ ଗୋଡ଼ ପୁରା ଟେକା ହେଇକି ଗାଡ଼ି ଚଲା ହେଉଛି। ଗାଡ଼ି ଦେଖନ୍ତୁ, ଏଇ ରାସ୍ତାଟା ବହୁତ ମାନେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଘର ଫର ସବୁ ଭାଇ ଏପଟେ ଲାଇନ୍ ତ ଭଙ୍ଗା ହେଲାଣି, କାରଣ ରୋଡ଼ ଆସୁଛି ନା, ଡବଲ ରୋଡ଼। ଏଇ ଘରଟା ବି ଭାଙ୍ଗିଗଲାଣି ନା। ବହୁତ ଶୀଘ୍ର ଏଇ ରୋଡ଼, ଏଇ ଦୋକାନ ସବୁ ଭଙ୍ଗା ହେଲାଣି, ରୋଡ଼ ବି ଜୋରସେ ଚାଲ। ମାଉସୀ ନଗି ଧରିକି ଦେଖନ୍ତୁ, ନଗି ଧରିକି ଫୁଲ ତୋଳିବାକୁ ଚାଲିଲେ। ମୁଁ ମାନେ ବୁଝିପାରୁନି, ନଗି ଧରିକି କାହିଁକି କେମିତି ସେ ଫୁଲ ତୋଳୁଛନ୍ତି।
ଆଙ୍କୁଡ଼ାରେ ଫୁଲକୁ ଭିଡ଼ିବେ।
ଏପଟେ ମଉସା ବି ଇଏ କେବଳ ରାତି ଶୋଉନାହାନ୍ତି ମୋତେ ଲାଗୁଛି ନା। ଭୁବନେଶ୍ୱରରେ ଫୁଲ ମିଳୁନି ନା, ଯୋଉଠି ଯୋଉ ଗୋଟେ ଗୋଟେ ଅଛି। ଭାଇମାନେ କୁଆଡ଼େ ଯାଉଛନ୍ତି ରାତିରେ? ଗାଇସ୍ ଦେଖନ୍ତୁ, ଇଏ ଗୋଟେ ବ୍ରିଜ୍ ଅଛି। ଏ ବ୍ରିଜ୍ ତଳେ ବହୁତ ସାରା ଲୋକ ବି, ଏଇଟା କ'ଣ ଗୋଟେ ମୂଷାଟା, ବହୁତ ସାରା ଲୋକ ବୁଡ଼ିକି ଭାସିକି ସେପଟକୁ ଆସନ୍ତି। ଦେଖନ୍ତୁ, ପାଣି ପ୍ରବଳ ଅଛି, ଦେଖନ୍ତୁ ପୁରା ହଣ୍ଟେଡ଼ ଜାଗା, ପୁରା ଭୟାନକ ଗଛ ଦେଖନ୍ତୁ।
ଭୟାନକ ଗଛ।
ଚାଲ ଚାଲ, ଜାଗା ରୁହନ୍ତୁ, ଚାଲ।
ବହୁତ ଆକ୍ସିଡେଣ୍ଟ ବି ହୁଏ।
ହାଁ।
ବହୁତ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଇଛି ବ୍ରିଜ୍ ପାଖରେ। ଗାଇଜ, ଆପଣଙ୍କୁ ଗୋଟେ ଦେଖେଇବି, ଆଗକୁ ଚାଲନ୍ତୁ। ଗୋଟେ ସୁନ୍ଦର ମଶାଣି। ଏଇଟା ମଶାଣି ବି ଲାଗୁନି ମଶାଣି ଭଳିଆ, କିନ୍ତୁ ଏତେ ସୁନ୍ଦର ମଶାଣି ହେଇଛି। ଏବେ ନୂଆ ନୂଆ କାମ ହେଇଛି ମଶାଣିଟା, ଦେଖନ୍ତୁ। ଏଇଟା ଗୋଟେ ପାର୍କ ଭଳିଆ ଲାଗୁଛି। ମୁଁ ତ ୟା ଭିତରେ ଭାବୁଛି ଦିନରେ ରାତିରେ ଶୋଇପଡ଼ିବି। ଦେଖନ୍ତୁ, ବହୁତ ସୁନ୍ଦର ମଶାଣି। ଆଉ ଗୋଟେ ଜିନିଷ ହେଉଛି, ଏପଟେ ଗୋଟେ ନଦୀ, ଏଇଟା ଦୟା ନଦୀ ଯାଇଛି ନା, ଏ ପାଣିଟା ପ୍ରବଳ ପାଣି ଅଛି ଏ ତଳେ। ଏଇ ଜାଗା ମୁଁ ଦେଖାଉଛି, ଏଇ ଜାଗାରେ ଗୋଟେ ମୋ ବସ୍ ଏଇ ଜାଗାରେ ଗୋଟେ ଜଣଙ୍କୁ ପିଟିଥିଲା ଏମିତି ଭାବରେ, ସେ ସ୍ପଟ୍ ଡେଥ୍ ହେଇଥିଲା ଏଇ ଜାଗାରେ, ଏଇ ରୋଡ଼ରେ। କହୁ କହୁ ଦେଖୁଛ ଟି ଚଢ଼େଇଟା କେମିତି ବୋବେଇଲା, ମୁଁ ଗୋଡ଼େଇକି ଯାଉଛି ନା କ'ଣ? କି ଜଙ୍ଗଲ ଦେଖନ୍ତୁ। ଏଇ ଜଙ୍ଗଲ ପଛପଟେ ଗୋଟେ ମଶାଣି ଅଛି।
ସେ ସାଇଡ଼ରେ ଯାଉଛୁ।